କିଛି କହିନଥିଲା, କିନ୍ତୁ ବର୍ଷେ ମାସେ 2 ମାସ ତଳେ ଯେଉଁ ଆଡ଼ି ଫଙ୍କସନ୍ ହେଉଥିଲା, ତାଙ୍କ କଲେଜରେ ଫଙ୍କସନ୍ ସବୁ ହେଉଥିଲା, ତାଙ୍କଠୁ ପଇସା ନେଇଥିଲେ 500 ଟଙ୍କା ଲେଖା। କହିଲେ, ଆମେ ତମରୁ ୱେଲଫେୟାର ଦେଉ +2 ଛୁଆଙ୍କୁ, ତମେ ପଇସା ଦିଅ, ଆମେ ସିନିୟର ଫଙ୍କସନ୍ କରିବୁ, ତମେ ଜୁନିୟର ବି କରିବୁ। କହିଲା ବୋଉ ପଇସା ନେଇଗଲେ, ସିନିୟର ମାନଙ୍କର ଫଙ୍କସନ୍ ସେମାନେ କରିଦେଲେ, ନାଚ ଗୀତ ସବୁ କରିକି ଆମର ଜୁନିୟର କଲା ବେଳକୁ ମୋତେ କିନ୍ତୁ ସେ ଗୋଟେ ଝିଅ ନାଁ କହିଥିଲା ଆଜ୍ଞା, ମୁଁ ଏତେ କଥା ଗୁରୁତ୍ୱ ଦେଇନି। ତା ନାଁଟା ମୁଁ ଆଜ୍ଞା ଗୁରୁତ୍ୱ ଦେଇନି ସେ କଥାକୁ। କହିଲେ ସେ ଯୋଉ ଝିଅଟା କାହା ତାର ନାଁ ତିନିଟା, କିନ୍ତୁ ସେ ଝିଅଟା ଆମକୁ ବାର କଥା କହିକି ଆମ ଉପରେ ଗାଳି ଗୁଲଜ କରି ଆମ ଫଙ୍କସନ୍ ବନ୍ଦ କରେଇଦେଲା। ତାହେଲେ ତମେ କ'ଣ କରିବ ଇଏ ସିଏ ଆଉ ପଇସା ମାନେ ଖାଇବାକୁ ଏଇ ମାସେ 2 ମାସ ତାଙ୍କର ଜଜ ପୂର୍ବରୁ ଯୋଉ ଥିଲା, ତା ପୂର୍ବରୁ ସେଇଠି ଗୋଟେ ଫଙ୍କସନ୍ ହେଇଥିଲେ, ପଚାରିବ ଗୋଟେ ଫଙ୍କସନ୍।
କେବେ କହିଥିଲେ ପାଟିତୁଣ୍ଡ ହଉଛି ବୋଲିକା?
ନାଇଁ, ସେଇ ପିଲାମାନେ ସେଇଠି ଗୋଟେ ଝିଅ ନା କହିଥିଲା ସେତେବେଳେ। ସେ କହିଲା କହିଲେ ଏଇଆ ଏଇଆ ଆମକୁ ଇଏ କରିଥିଲେ, ଭାରି ଇଏ ଦେଖାଉଛି, ସିନିୟର ଦେଖାଉଛନ୍ତି, ଆମ ଉପରେ ଚଢୁଛନ୍ତି, ଆମକୁ ଏସା କହୁଛନ୍ତି, ଆମ କଥା ରଖୁନାହାନ୍ତି, ଯିଏ ଯାହା ଇଚ୍ଛା ତାହା କରୁଛନ୍ତି।
କହିଥିଲେ ସେ ଝିଅ?
କହିଲେ ଇଏ ଏମିତି କହିଲା।
ଆଜି ସୁଇସାଇଡ କଲା ପରେ ଯେତେବେଳେ କଲେଜ ପକ୍ଷରୁ ଫୋନ ଯାଇଥିଲା, କଣ କହିଥିଲେ ଅଫିସ?
ଆପଣଙ୍କ ସହିତ ଗତକାଲି ଆଜି ଦିନ 10ଟାରେ କଣ ନର୍ମାଲ କଥା ହେଇଥିଲେ, କଣ କହିଲେ?
10ଟାରେ କଥା ହେଇଥିଲି। ନାଇଁ, ମୁଁ ଫୋନ କରିଥିଲି, ମୁଁ କହିଥିଲି ଝିଅ ଫୋନ କରିଥିଲି, ସବୁଦିନ ତା ଔଷଧ ଖାଏ ତ ଫୋନ କରିଥିଲି। ଇଏ କହିଲା ହଁ ବୋଉ ଖାଇ ଦେଇଛି। ମୁଁ କହିଲି କଲେଜ ଟାଇମ୍ ହେଇଗଲାଣି, ତୁ ଯା ଭାରି, 3ଟା ବେଳେ ଆଇଲେ କଥା ହେବା।
କିଛି ଟେନସନ ଥିଲେ?
କିନ୍ତୁ ଆଜି ଯେତେବେଳେ ଫୋନ କରିଥିଲା ସେ ଟିକେ ହଡ଼ବଡ଼େଇ ଥିଲା।
କଣ ପାଇଁ?
କିନ୍ତୁ କ'ଣ ପାଇଁ ନାହିଁ ମୁଁ ପଚାରିନି। ସିଏ ଟିକେ ତୁରତୁରିଆ, ସେ ବହୁତ ତୁରତୁରିଆ ହୁଏ। ମୁଁ ମାନେ ପଢ଼ିଲା ଟାଇମ୍ରେ କହିବ ମୋତେ ଡିଷ୍ଟର୍ବ କରନି, ମୁଁ ଅନଲାଇନ୍ କ୍ଲାସ୍ ଅଛି, ମୁଁ ବହୁତ ଲେଖୁଛି, ଅଳ୍ପ ସମୟ ଆଉ ପଛରେ କଥା ହେବି, ମୁଁ ପଢ଼ା କରିସାରେ। ଏମିତି ସବୁ ପଢ଼ା ବେଳେ ତାକୁ ଡିଷ୍ଟର୍ବ କଲେ, କଲେଜ ଟାଇମ୍ରେ ପଢ଼ା ହେଲା, ସେ ମୋତେ କହିବ ତୁ ପଛରେ କଥା ହେବୁ, ମୁଁ ଯାଉଛି ଭାରି। ମୁଁ କହିଲି କଲେଜ ହେଉଛି ବୋଧେ ତରତର ହେଉଛି ଆଉ, କିନ୍ତୁ ମୁଁ କିଛି ତ ଜାଣିପାରିଲିନି ଆଜ୍ଞା।
ଫୋନ ଆସିଥିଲା, କଣ କହିଲେ ସେମାନେ?
ସିଏ କହିଲେ ତମ ଝିଅ ଦିହ ଅସୁସ୍ଥ ଅଛି, ତମ ଆସ। ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଜ୍ଞା। ମୁଁ କହିବା ଗୋଟେ ଗୋଟେ କଥା ଜାଣିବାକୁ ଚାହୁଁଛି, ଏମାନେ ମଣିଷ ନା ପଶୁ? ମୁଁ ଆସିବାକୁ 2 ଘଣ୍ଟା ଟାଇମ୍ ଲାଗିଲା, ଟାଇମ୍ ଲାଗି ମୁଁ ମଝିରେ ତିନିଥର ଫୋନ୍ କଲି। କହିଲି ଆଜ୍ଞା ମୋ ଝିଅକୁ ଟିକେ ଦେହ ଯଦି ଖରାପ ଅଛି ହସ୍ପିଟାଲ ନିଅ, ମୁଁ ଯାଉଛି, ଯାହା ପଇସା ଖର୍ଚ୍ଚ ହେଇଥିବ ମୋତେ କହିବ ମୁଁ ଦେବି। ମୁଁ ତିନିଥର ମଝିରେ ଆସିଛି, ଫୋନ୍ କରି। ସେ କହିଲା ତମେ ଆସ, ତମେ ଆସ, ଆମ୍ବୁଲାନ୍ସ ଆମେ ଧରି। ମୁଁ ଆମ୍ବୁଲାନ୍ସ ଧରି କାହିଁ ବସିଛନ୍ତି, ନେଇ ଯାଉନାହାନ୍ତି ହସ୍ପିଟାଲ। ମୁଁ କହିଛି କିଏ ହେଇଛି ନା 2 ଘଣ୍ଟା ଯାଇ ମୋ ଝିଅକୁ କାହିଁ ସେମାନେ ରଖିଲେ କହିଲ?
କେତେବେଳୁ ଆପଣ ଖବର ପାଇଲେ?
ମୋ ଝିଅକୁ ପାଇଁ ମୁଁ 10ଟା ପାଖାପାଖି, 10ଟାରେ ବୋଧେ, 10ଟା ପାଖାପାଖି ଫୋନ୍ କରିଥିଲି। ତାର ଘଣ୍ଟାଏ ଘଣ୍ଟେ, ହଁ ସେଇ ଘଣ୍ଟାର ଠିକ୍ ଘଣ୍ଟେ ପରେ ବୋଧେ 11ଟା ପାଖାପାଖି ବୋଧେ ମୁଁ ତ
ଏବେ ୱାର୍ଡେନ ଆପଣଙ୍କୁ କଣ କହିଲେ ଯୋଉ ତିନି ଜଣ?
ସେ କିଛି ନ କିଛି ମୁଁ କିଛି କହୁନାହାନ୍ତି। ମୁଁ
ସୁପରିଟେଣ୍ଡେଣ୍ଟ କଥା ହଉନାହାନ୍ତି?
ସୁପରିଟେଣ୍ଡେଣ୍ଟ କଥା ନାହିଁ।
କ୍ଲାସମେଟ୍ କେହି କଥା ହଉନାହାନ୍ତି? ତାଙ୍କ କ୍ଲାସମେଟଙ୍କ ସହିତ?
ନାଇଁ, ତା କ୍ଲାସମେଟ୍ ଗୋଟେ ଝିଅ ମୋତେ କହିଲା ଆଉ ଆଣ୍ଟି ମୋ ସେ କ୍ଲାସମେଟ୍, ମୁଁ ଆସିଲା ବେଳକୁ ରୁଚିକା ଭିତରେ ଇଏ କରିଦେଇଥିଲା, ମୁଁ ପଛକରେ ଆଉ ଜଣେ କ୍ଲାସମେଟ୍ ତାର ଆସିଲା, ଆମେ 2 ଜଣ ଦେଖିଲୁ ଏଇଆ ଏଇଆ ହେଇଛି। ଆମେ ଆସି କହିଲୁ ତଳକୁ, ସେ କବାଟ ଡୋର ଖୋଲିଲେ। କହିଲେ ମୁଁ ତାଙ୍କୁ ଯେତେ କହିଲି ତ ତାଙ୍କୁ ତୁରନ୍ତ ଟିକେ ରୁଚିକାକୁ ହସ୍ପିଟାଲ ନିଅ, ହସ୍ପିଟାଲ ନିଅ, ଏମାନେ ଆଗ ପୋଲିସକି ଖବର ଦେଲେ। କହିଲେ ରୁହ ପୋଲିସକି ଖବର କରିବି। ମୁଁ ତାଙ୍କୁ ଯେତେ କହିଲି ପୋଲିସକି ଖବର ଦେଲେ, ଆଗ ତାକୁ ମେଡ଼ିକାଲ ନିଅ, ଦେଖିବା ତମେ କ'ଣ ଡାକ୍ତର ହେଇଛ, ତମେ ମୋ ପିଲା ବଞ୍ଚିଛି କି ମରିଛି ତମେ ଜାଣିପାରିବ? ହଁ, ତା ପଲ୍ସ ଚାଲୁଥିବ କି କ'ଣ, ତାକୁ ଟିକେ ହସ୍ପିଟାଲ ନେଇ ଯାଇନଥାନ୍ତେ? କେହି ନେଲେନି 2 ଘଣ୍ଟା ଯାଏ ମୋତେ। ନାଇଁ, ସେ କହିଲେ ଆମକୁ କିଛି ଆଣ୍ଟି ରୁଚିକା କିଛି କହିନି, କହିଥାନ୍ତା ହେଲେ ଆମକୁ। ସେ କାହାକୁ କିଛି କହେନି, କାହାକୁ ଟେନସନ୍ ବି ଦିଏନି।